ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଅଙ୍ଗନବାଡ଼ି କର୍ମଚାରୀଙ୍କ ବିଷୟରେ କିଛି ଇନଫର୍ମେସନ୍ ଦେବାକୁ ଯାଉଛି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ।
ମୁଁ ସୁଶ୍ରୀ ଅଞ୍ଜଳି ପଟେଲ, ଭାରତୀୟ ମଜଦୁର ସଂଘ କେନ୍ଦ୍ର ଅଖିଳ ଭାରତୀୟ ସମ୍ପାଦିକା ରହିଛି ଏବଂ ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘର ସଂଗଠନ ମନ୍ତ୍ରୀ ଦାୟିତ୍ୱରେ ଏବେ ରହିଛି। ଇଲେକ୍ସନ ପିରିୟଡ଼ରେ ହଡ଼ବଡ଼ିରେ ସରକାର ଡିସିସନ ନେଇଛନ୍ତି, ଇଏ ତ ସୁନିଶ୍ଚିତ। କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ 21 ନଭେମ୍ବର 2022ରୁ କଣ୍ଟିନ୍ୟୁ ଏପର୍ଯ୍ୟନ୍ତ ଆମେ ସଂଘର୍ଷରତ ଥିଲୁ। ଆଉ ଯେଉଁ ପ୍ରକାର ସଂଘର୍ଷ କରିଛୁ, ସରକାର ଆମକୁ ସେଇ ତାଙ୍କ ପ୍ରଶାସନିକ ବଳରେ, ତାଙ୍କ ରାଜନୀତିକ ଚାପରେ ଆମକୁ ବହୁତ ଚାପ ସୃଷ୍ଟି କରିଥିଲେ। ତଥାପି ବି ଆମର ୱାର୍କରଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତେ ସାଥ ହେଇକି, ଏକଜୁଟ ହେଇକି ଆମେ ସେ ଆନ୍ଦୋଳନକୁ ସଫଳତାକୁ ନେଇଥିଲୁ। ଏବଂ ଯେଉଁ ଆଜି ଦରମା ବଢ଼ିଛି କିମ୍ବା ଯେଉଁ ଆମର ମୃତ୍ୟୁକାଳୀନ ସହାୟତା ରାଶି ପରିବାରକୁ ମିଳିଛି, ତାର ସାଙ୍ଗରେ ଯେଉଁ ଆମର ରିଟାୟାରମେଣ୍ଟ ବେନିଫିଟ୍ ଲକ୍ଷ୍ୟ ବି ହଉ ବଢ଼ିଛି, ନିଶ୍ଚିତ ଭାବରେ ତାକୁ ଆମେ ଏବେର ପିରିୟଡ଼ରେ ଆମେ ଗ୍ରହଣ କରିଛୁ। କାହିଁକି ନା ଯେତେବେଳେ ଆମ ଟ୍ରେଡ୍ ୟୁନିୟନ କୁହେ, ଯେତେବେଳେ ଯାହା ମିଳିଛି ତାକୁ ଗଣ୍ଠି ବାନ୍ଧିକି ନେଇଯାଅ ଆଉ ପୁଣି ନେକ୍ସଟ ହାତକୁ ବଢ଼େଇ ଦିଅ। ଆମେ ଗୋଟେ ହାତରେ ତାକୁ ଗ୍ରହଣ କରିନେଲୁ, ନେକ୍ସଟ ହାତ ଆମେ ବଢ଼େଇବା ପାଇଁ ଯାଉଛୁ। ଆଉ ଗତ ଥର ଆପଣଙ୍କୁ ଜଣେଇବି, ଗତ ଥର ଆମର 2019 ଜାନୁଆରୀ 12 ତାରିଖ ଦିନ ଆମର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଅଙ୍ଗନବାଡ଼ି ୱାର୍କରଙ୍କୁ ମୁଁ 1500 ଟଙ୍କା ଦରମା ବଢ଼ଉଛି। କିନ୍ତୁ ଯେତେବେଳେ କେନ୍ଦ୍ର ସରକାର 2018ରେ ଦରମା ବଢ଼େଇଥିଲେ, ସେ ଟଙ୍କା ଆସିଗଲା ପରେ ତାଙ୍କ ଟଙ୍କା ଫୁସ୍ ହେଇଗଲା, ସେଥିରେ ସେ ଆଡ଼ଜଷ୍ଟ କରିଦେଲେ। ତେଣୁ ଆମେ ନିଶ୍ଚିତ ଭାବରେ ଏଥର ଚେଷ୍ଟା କଲୁ ଯେ ଆଗ ରାଜ୍ୟ ସରକାର ଦରମା ବଢ଼ା ଆସୁ, ତାକୁ ଆମର ଭଉଣୀ ଗୁଡ଼ାକ ଆଗ ଗ୍ରହଣ କରିନିଅନ୍ତୁ, ଖର୍ଚ୍ଚ କରିନିଅନ୍ତୁ, ତାରପରେ କେନ୍ଦ୍ର ସରକାର ଦରମା ଆସୁ। ଆଉ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି, ଆଜି 10 ତାରିଖ, ଆମର ୟାର 3 ଦିନ ତଳେ ସଂଗଠନ ମନ୍ତ୍ରୀ ବି ସୁରେନ୍ଦ୍ରନଜୀ, ଆମର ଅଙ୍ଗନବାଡ଼ିର ପ୍ରଭାରୀ ସୁରେନ୍ଦ୍ର କୁମାର ପାଣ୍ଡେ ଏବଂ ଆମର ଯେଉଁ ବ୍ୟାଙ୍କିଂ ସେକ୍ଟରକୁ ଯିଏ ଦେଖୁଛନ୍ତି, ଅର୍ଥ କ୍ଷେତ୍ରକୁ, ଗିରିଶ ଆରିଆଜୀ, ତିନି ଜଣ ଯାକ ଅର୍ଥମନ୍ତ୍ରୀ ପାଖକୁ ଯାଇଥିଲେ। ସେଠି ଆଲୋଚନା କରିଛନ୍ତି। ଆମେ ଯେଉଁ ଡିସେମ୍ବର 11 ତାରିଖ ଯେଉଁ ଡିମାଣ୍ଡ ପେପର ଦେଇଛୁ, ସେ ଡିମାଣ୍ଡ ପେପର ପୁଣି ତାଙ୍କୁ ଦେଇକି ଆସିଛନ୍ତି। ଆଉ ଅର୍ଥମନ୍ତ୍ରୀ ସେଠି ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଆମର ସରକାର ଆସିଲେ ଆମେ ନେକ୍ସଟ ବଜେଟ୍ ଯେଉଁ ଜୁନ ଜୁଲାଇକୁ ହବ, ମୁଁ ଅର୍ଥମନ୍ତ୍ରୀ ରୁହେ ନ ରୁହେ, ଏଇ ଯେଉଁ ସ୍କିମ୍ ୱାର୍କରଙ୍କ ଡିମାଣ୍ଡ, ଯେଉଁଟାକି ଅଙ୍ଗନବାଡ଼ି ୱାର୍କର ରହିଥିଲେ, ଆଶା ୱାର୍କର ରହିଛନ୍ତି, NHM worker ରହିଛନ୍ତି, ମିଡ୍ ଡେ ମିଲ୍ ୱାର୍କର ରହିଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କର ଡିମାଣ୍ଡକୁ ଆମେ ଆଗାମୀ ଦିନରେ ଲାଗୁ କରିବା ପାଇଁ ଯାଉଛୁ। ଆପଣମାନେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଆଉ ମୋର ପ୍ରୟାସ ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ଭାରତୀୟ ମଜଦୁର ସଂଘର ପ୍ରୟାସ ରହିବ, କାହିଁକି ନା ଆମେ କାମ କରୁଛୁ। ଆଉ ଇଏ ଭାରତୀୟ ମଜଦୁର ସଂଘ, ମୁଁ ଆରମ୍ଭରୁ କହିଛି, ଆମେ ଠେକୁଆ ନୋହୁ, ଆମେ କଇଁଛ। ଆମେ କଇଁଛ ଆକାରରେ ବରଂ ଯିବୁ, କିନ୍ତୁ ନିଜର ମଞ୍ଜିଲରେ ପହଞ୍ଚିବୁ। ଆଉ ନିଶ୍ଚିତ ଭାବରେ ଆମେ କେନ୍ଦ୍ର ସରକାର ପାଖରେ ଯେଉଁ ଅଧୁରା ଆମ ଡିମାଣ୍ଡ ରହିଛି, ଆମେ ସେ ଡିମାଣ୍ଡଟାକୁ ଆମେ ନିଶ୍ଚିତ ଭାବରେ ପ୍ରାପ୍ତ କରିବୁ। ଆଉ ମିନି ଅଙ୍ଗନବାଡ଼ି ୱାର୍କରଙ୍କର ଯେଉଁ ରହିଛି, ବାରମ୍ବାର ସେ ଭଉଣୀ ଗୁଡ଼ାକ କହୁଛନ୍ତି, ନିଶ୍ଚିତ ଭାବରେ ସେ ଡବଲ କାମ କରୁଛନ୍ତି। ଆଉ ଡବଲ କାମ ଯେହେତୁ କରୁଥିବା ଯୋଗୁଁ ସମସ୍ତଙ୍କୁ କଷ୍ଟ ମାଡ଼ିବ। କାହିଁକି ନା ଆଜି ଯେଉଁ ମିଶନ ଶକ୍ତିରେ ନିହାତି ସେ ଇନସେଣ୍ଟିଭ ହେଇପାରେ, ତାଙ୍କ ପାଇଁ ବଜେଟ୍ ନଥାଇପାରେ, ଆମର ପାଇଁ ସ୍ପେଶାଲ ବଜେଟ୍ ଆସୁଛି। ତେଣୁ ସେ ସ୍ପେଶାଲ ବଜେଟ୍ରେ ଆମେ ଯାଉଛୁ। କିନ୍ତୁ CRP MBKଙ୍କର ଏତେ ମାତ୍ରାରେ ହେଲା ପରେ ଗୋଟେ ମିନି ଅଙ୍ଗନବାଡ଼ି ୱାର୍କରକୁ ଅକ୍ଟୋବରରେ ରାଜ୍ୟ ସରକାର ତଡ଼ବଡ଼ିଆରେ ଡିକ୍ଲାରେସନ କଲେ, ସମସ୍ତ ମିନି ଅଙ୍ଗନବାଡ଼ି ୱାର୍କର 7534 ଜଣ ମୁଖ୍ୟ ଅଙ୍ଗନବାଡ଼ି ୱାର୍କର ହେଇଗଲେ। ଆମେ ବି ଖୁସି ହେଇଗଲୁ। ନିଶ୍ଚିତ ଭାବରେ ତାକୁ ଆମେ ସଫଳ କରିବା ପାଇଁ ପ୍ରୟାସ କରିବୁ। ଯେଉଁ ସିଷ୍ଟମରେ ଆମେ ଯାଉ, ପ୍ରଥମ ଆମେ ଲେଟର ଦେବୁ, ଆଲୋଚନା ମାଧ୍ୟମରେ ଯିବୁ। ଯଦି ସରକାର ତାକୁ ଗ୍ରହଣ କରିଦେଲେ ଆଉ କରିଦେଲେ ବହୁତ ଭଲ, welcome.
ଯଦି ନ କରୁଛନ୍ତି, ଇଏ ଭାରତୀୟ ମଜଦୁର ସଂଘ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ, ଆଜି ଆମର ଏକ୍ଜିକ୍ୟୁଟିଭ ହେଉଛି ଷ୍ଟେଟ୍ର। ଆମେ ଆଜିଠୁ ହିଁ ଏଠୁ ପ୍ରୟାସରତ ଆମେ ନିଶ୍ଚିତ ରହିବୁ ଯେ ସମସ୍ତ ମିନି ଅଙ୍ଗନବାଡ଼ି ୱାର୍କର କେମିତି ତାଙ୍କ ନ୍ୟାଯ୍ୟ ଦାବି ପାଇପାରିବେ ଏବଂ ଆଗାମୀ ଦିନରେ ସମସ୍ତେ ସଫଳ ହେବେ। ଆମେ ନିଶ୍ଚିତ ଭାବରେ ତାର ଉପରେ ପ୍ରୟାସ କରିବୁ ଏବଂ ଆସନ୍ତା ଦିନରେ ଆମେ ଆରମ୍ଭ ମଧ୍ୟ କରିଦେଇଛୁ। ଆମର ଜେନେରାଲ ସେକ୍ରେଟାରୀ ରିପୋର୍ଟିଂ କରୁଥିଲେ ଗ୍ରାଚୁଇଟି ଆକ୍ଟ। ଗ୍ରାଚୁଇଟି ଆକ୍ଟଟା ହେଉଛି ରାଜ୍ୟ ସରକାର ଉପରେ, ସେ ଗ୍ରହଣ କରିବ। ପିଏଫ୍ଟା ହେଉଛି କେନ୍ଦ୍ର ସରକାର ଉପରେ। ତେଣୁ ଆମେ ନିଶ୍ଚିତ ଭାବରେ ଗ୍ରାଚୁଇଟି ଆକ୍ଟକୁ ଲାଗୁ ଯଦି ଆମର ରାଜ୍ୟ ସରକାର କରିଦେଉଛନ୍ତି, ଆମେ ତାର ଉପରେ ଫର୍ମ ଭଉଣୀଙ୍କର କଲେକ୍ସନ କରିବାର ଆରମ୍ଭ କରିଦେଇଛୁ। ଆଜି ମଧ୍ୟ ଏକ୍ଜିକ୍ୟୁଟିଭରେ ସମସ୍ତ ଭଉଣୀଙ୍କୁ କହିବୁ ଯେ ନିଜ ନିଜ ଜିଲ୍ଲାରେ ଯେଉଁମାନେ ରିଟାୟାର କରିଯାଇଛନ୍ତି କିମ୍ବା ଆଗାମୀ ପାଖାପାଖି ଏଇ ଯେଉଁ ରିଟାୟାରମେଣ୍ଟ ଅଛି ମାସେ 2 ମାସ ଭିତରେ, ତାଙ୍କର ଫର୍ମ ନେବାର ଆରମ୍ଭ କରିଦେଲେ ଆମେ ନିଶ୍ଚିତ ଭାବରେ ତାଙ୍କର ପାଇଁ ଯେମିତି ପ୍ରୟାସ କରିବୁ। କମ୍ ସେ କମ୍ ଆଜି 1 ଲକ୍ଷ ଟଙ୍କା ରିଟାୟାରମେଣ୍ଟ ବେନିଫିଟ୍ ହେଇଛି। ଗ୍ରାଚୁଇଟି ଆକ୍ଟରେ ଯଦି ଆମର ଭଉଣୀମାନେ ସଫଳ ହେଇଯାଆନ୍ତି, ଆଉ ଆଜିର ଡେଟ୍ରେ ଯେଉଁ ଆମର ମାନଦେୟ ବଢ଼ିଛି, ମିନିମମ୍ 2 ଲକ୍ଷ ଟଙ୍କା ସେମାନେ ଗ୍ରାଚୁଇଟିରେ ପାଇପାରିବେ। ୟା ନିଶ୍ଚିତ ଭାବରେ ଆମେ ଆଗକୁ ଯିବୁ। ଏବଂ ନ୍ୟାସନାଲ ପେନସନ୍ ଯେଉଁଟା ରହିଛି ମିନିମମ୍ 3000 ରୁପି, ଏଇଟା 40 ବର୍ଷ ଏଜ୍ ଭିତରେ ସମସ୍ତେ କରିବେ ବୋଲି ସରକାର ପ୍ରୟାସ କରିଛନ୍ତି ଏବଂ କରୁଛନ୍ତି ମଧ୍ୟ। କିନ୍ତୁ ଯେମିତି ଆୟୁଷ୍ମାନ ଭାରତଟାକୁ ଅଙ୍ଗନବାଡ଼ି ୱାର୍କର, ଆଶା ୱାର୍କରକୁ ସରକାର ଲାଗୁ କଲେ, ଏବେ ରାଜ୍ୟ ସରକାର ଆମେ ଦେଖିଲୁ, ପ୍ରଥମ ଥିଲା ଆମର ପ୍ରାଇମ୍ ମିନିଷ୍ଟର ଜୀବନ ଜ୍ୟୋତି, ଯେଉଁଟାକି 49ରୁ 50 ବର୍ଷ ଭିତରେ ୱାର୍କରକୁ ମୃତ୍ୟୁକାଳୀନ ଡେଥ୍ କ୍ଲେମ୍ ମିଳୁଥିଲା। ଏବେ ପୁରା 60 ବର୍ଷର ଭଉଣୀମାନେ ଡେଥ୍ କ୍ଲେମ୍ ପାଇବେ 2 ଲକ୍ଷ ଟଙ୍କା। ତେଣୁ ଆମେ ଯେଉଁ ନ୍ୟାସନାଲ ପେନସନ୍ ଅଛି, ଏଠି ଅଙ୍ଗନବାଡ଼ି ୱାର୍କରକୁ ମଧ୍ୟ ଲାଗୁ କରାଯାଉ, ଏହା ନିଶ୍ଚିତ ଭାବରେ ଆମେ ପ୍ରୟାସ କରିବୁ। ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ରାଜ୍ୟ ସରକାର ହଉ କିମ୍ବା କେନ୍ଦ୍ର ସରକାର ୟାକୁ ସଫଳତାକୁ ନେବେ ବୋଲି ମୁଁ ଭାବୁଛି। ଆଉ ଯଦି ନ ନେଲେ, ଆପଣ ଜାଣୁଛନ୍ତି ଟ୍ରେଡ୍ ୟୁନିୟନର ଅସ୍ତ୍ର ହେଉଛି କଥାବାର୍ତ୍ତା, ଆଲୋଚନା, ଲେଟର, ତାରପରେ ମଇଦାନକୁ ଓହ୍ଲାଅ। ମୁଁ ନିଶ୍ଚିତ କହିବି ସମସ୍ତ ଭଉଣୀଙ୍କୁ ଯେ କଥା ଅଛି, ମାନେ ଆମେ ଗପ ବି ଛୋଟ ଛୋଟ ପିଲାଙ୍କୁ ଅଙ୍ଗନବାଡ଼ି ୱାର୍କର ଆମେ ପାଠ ପଢ଼େଇଥାଉ ଯେ ଗୋଟେ ସଫଳତାକୁ ପାଇବାକୁ ହେଲେ ଆମେ ସ୍ପିଡରେ ଯଦି ଦୌଡ଼ିବା, ଆମେ ଝୁଣ୍ଟିକି ଆମେ ପଡ଼ିଯିବା, ଆମେ ରାସ୍ତାରେ ଥକି ଯାଇକି ଶୋଇ ପଡ଼ିବା। ନହେଲେ ଅତି ଚାଲାକ ହେଇକି ଆମେ ଭାବିବା ଆମେ ତ ବହୁତ ସ୍ପିଡରେ ଯାଉଛୁ, ଆମେ ଆଗ ପହଞ୍ଚିବା, କିନ୍ତୁ ମଞ୍ଜିଲ ଆମକୁ ମିଳିବନି। ଆମେ ଧୀରେ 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 ଯିବା। ଯେମିତି ମୁଁ କହିଲି, ଆମେ ଲେଟର ମାଧ୍ୟମରେ ଯିବା, ଆମେ ଆଲୋଚନା ମାଧ୍ୟମରେ ଯିବା, ଆମେ ନିଜ ପ୍ରୟାସ କରିକି ଯିବା। ତାରପରେ ଆମେ ସଂଗଠନକୁ ପୁରା ମଇଦାନକୁ ଓହ୍ଲେଇବା। ଆମର ହେଉଛି ଅସ୍ତ୍ର, ଲାଷ୍ଟ ଅସ୍ତ୍ର ଆନ୍ଦୋଳନ। ଆମେ ଯିବା, ଆମେ ଠିକ ଜାଗାକୁ ପହଞ୍ଚିବା। କିନ୍ତୁ ତାର ପୂର୍ବରୁ ସିଏ କହୁଛି ମୁଁ କରୁଛି, ସିଏ କହୁଛି ମୁଁ କରୁଛି, ସିଏ କହୁଛି ମୁଁ କରୁଛି, ମୁଁ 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 କାରେ କିଛି ମିଳେ ନାହିଁ। ଆମେ ଅଙ୍ଗନବାଡ଼ି ୱାର୍କର 48 ବର୍ଷ ଧରିକି ଗୋଟେ ସ୍କିମ୍ ଚାଲିଲାଣି, 49 ବର୍ଷ ସରିବାର ଉପରେ ଅଛି। 50 ବର୍ଷ ଗୋଟେ ପ୍ରକାର ଗଲେ ଗୋଲ୍ଡେନ ଜୁବଲି। ଗୋଲ୍ଡେନ ଜୁବଲି ସରକାର କରେଇବା, ଲୋକ ଉତ୍ସାହରେ ଗୋଲ୍ଡେନ ଜୁବଲି କରନ୍ତି। ଆମେ ଗୋଲ୍ଡେନ ଜୁବଲିକୁ ନିରୁତ୍ସାହିତ ଭାବରେ କରିବୁ, ଇଏ ସୁନିଶ୍ଚିତ। ତେଣୁ ସମସ୍ତ ଭଉଣୀଙ୍କୁ କହିବି, ସେମାନେ ମିଥ୍ୟା ପ୍ରରୋଚନାରେ ନ ଯାଇ ଏକଜୁଟ ହେଇ
ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.